ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଜିକେ ଏବଂ ଜିଏସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 13 ନମ୍ବର ପାର୍ଟ। ଆଗରୁ 12ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଥିରେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଏଇ 30ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଥିରେ ଜିକେ ଏବଂ ସାଇନ୍ସର କ୍ୱେଶ୍ଚନ୍ ମିଶିକି ରହିଛି। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଫାୟାରମ୍ୟାନ୍ ପାଇଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ପ୍ରାଇସ୍ ବହୁତ କମ୍ କରାଯାଇଛି, ଆପଣମାନେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା। ତ ଏଇ 49 ଟଙ୍କା ଆପଣମାନେ ଏଇ ନମ୍ବରରେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର ମିଳିବ ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ ଆପଣମାନେ, ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following is regarded as the second Alexander? ତ କିଏ ନିଜକୁ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବେ କହୁଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଆଲାଉଦ୍ଦିନ ଖିଲଜି। ତ ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲଜି ନିଜକୁ ସେକେଣ୍ଡ ଆଲେକ୍ଜାଣ୍ଡାର ଭାବେ କହୁଥିଲେ। ଓକେ, ତାପରେ କ'ଣ ରହିଛି? Who among the following was the president of the Constituent Assembly? Constituent Assembly president କିଏ ଥିଲେ? 2 ନମ୍ବର ଆନ୍ସର କ'ଣ ହେଇଯିବ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ କ'ଣ ରହିଛି? At which place do the Western and Eastern Ghats meet? ତ କେଉଁ ଜାଗାରେ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ଘାଟ ମିଟ୍ କରିଛନ୍ତି? 3 ନମ୍ବର ଆନ୍ସର କ'ଣ ହେଇଯିବ ନା ନୀଲଗିରି ହିଲ୍ସ। ମନେ ରଖନ୍ତୁ, ନୀଲଗିରି ହିଲ୍ସ ଠାରେ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ଘାଟ ମିଟ୍ କରିଛନ୍ତି। ତାପରେ କ'ଣ ରହିଛି? Which of the following is a vector quantity? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ପଚାରିଛି। ଏହା ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଭେଲୋସିଟି। ସ୍ପିଡ୍, ଟେମ୍ପରେଚର, ଆୱାର୍ସ ଏ ତିନୋଟି ହେଉଛି ସ୍କାଲାର କ୍ୱାଣ୍ଟିଟି। ଠିକ୍ ଅଛି। ତ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ ନା ଯାହାର ବୋଥ୍ କ'ଣ ରହିଥାଏ ନା ମାଗ୍ନିଚ୍ୟୁଡ଼ ଏବଂ ଡିରେକ୍ସନ୍, ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ରହିଥାଏ। ଠିକ୍ ଅଛି, ତାକୁ କୁହାଯାଏ ଭେକ୍ଟର କ୍ୱାଣ୍ଟିଟି। ଆଉ ଯାହାର କେବଳ ଓନ୍ଲି ମାଗ୍ନିଚ୍ୟୁଡ଼ ରହିଥାଏ, ତାକୁ କୁହାଯାଏ ସ୍କାଲାର କ୍ୱାଣ୍ଟିଟି। ତ ବୁଝିପାରିଲେ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ, ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ। ଏଇଠାରେ ଭେଲୋସିଟି ହେଇଯିବ ଭେକ୍ଟର କ୍ୱାଣ୍ଟିଟି। ଠିକ୍ ଅଛି, ତାପରେ କ'ଣ ରହିଛି? Who was the author of the famous composition Rajatarangini? ରାଜତରଙ୍ଗିନୀର ଅଥର କିଏ ଥିଲେ ପଚାରିଛି। 5 ନମ୍ବର ଆନ୍ସର କ'ଣ ହେଇଯିବ?
କାହ୍ଲାନ। ରାଜତରଙ୍ଗିନୀର ଅଥର କିଏ ଥିଲେ ନା କାହ୍ଲାନ। ତାପରେ କ'ଣ ରହିଛି? The Election Commission is mentioned in which article? ତ ଇଲେକ୍ସନ୍ କମିଶନ କେଉଁ ଆର୍ଟିକିଲରେ ମେନସନ୍ ହେଇଛି? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଟିକିଲ୍ 324। ମନେ ରଖନ୍ତୁ, ଆର୍ଟିକିଲ୍ 324ରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି। ତାପରେ କ'ଣ ରହିଛି? Maximum seats in Lok Sabha are. ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ କେତେ ପଚାରିଛି। ତ ଆନ୍ସର୍ କେତେ ହେବ? 550 ହେବ ନା 552 ହେବ? 550 ହେବ, ଠିକ୍ ଅଛି। ମନେ ରଖନ୍ତୁ, ଷ୍ଟେଟ୍ରୁ ରିପ୍ରେଜେଣ୍ଟ ହେଇଥାନ୍ତି 530, ୟୁନିୟନ୍ ଟେରିଟୋରିରୁ 20, ତ କେତେ ହେଇଗଲା? 550 ନା? 0 3, ମୁଁ ଲେଖିବା ଟିକେ ଭୁଲ କରିଦେଇଛି, 20। ଏବେ ମିଶାନ୍ତୁ, 0 3 2 5, ଇଏ 5, 550 ହେଉଛି ନା? ଠିକ୍ ଅଛି। ଲୋକସଭାରେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ? ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଯଦି ପଚାରେ, ଆନ୍ସର୍ ହେଇଯିବ 543, ଠିକ୍ ଅଛି। ତ ମନେ ରଖନ୍ତୁ, ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ ହେଉଛି 550। ଆଗରୁ 552 ଥିଲା, ଏବେ 550 ରହିଛି। ଷ୍ଟେଟ୍ରୁ 530 ଜଣ ରିପ୍ରେଜେଣ୍ଟ ହେଇଥାନ୍ତି, ୟୁନିୟନ୍ ଟେରିଟୋରିରୁ 20 ଜଣ। ଆଉ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଲୋକସଭାରେ କେତେ? 543 ଜଣ, ଠିକ୍ ଅଛି। ତାପରେ କ'ଣ ରହିଛି? Sound can not travel in which medium? ତ ସାଉଣ୍ଡ କେଉଁ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ ପଚାରିଛି। 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭ୍ୟାକ୍ୟୁମ୍। ମନେ ରଖନ୍ତୁ, ସାଉଣ୍ଡ ଭ୍ୟାକ୍ୟୁମ୍ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ। ତ ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତାପରେ କ'ଣ ରହିଛି? When is Earth Day celebrated every year? ତ ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଆର୍ଥ ଡେ ପାଳନ କରାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? 22 ଏପ୍ରିଲ। ତ ପ୍ରତ୍ୟେକ ବର୍ଷ ଏପ୍ରିଲ 22 ତାରିଖକୁ ଆର୍ଥ ଡେ ପାଳନ କରାଯାଏ। ତାପରେ କ'ଣ ରହିଛି? Which of the following article is related to emergency provisions? ତ ଏମର୍ଜେନ୍ସି ସହିତ କେଉଁ ଆର୍ଟିକିଲ୍ ରିଲେଟେଡ୍ ପଚାରିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଟିକିଲ୍ 352ରୁ 360। ଆର୍ଟିକିଲ୍ 352, 356 ଆଉ 360। 352ରେ ରହିଛି ନ୍ୟାସନାଲ୍ ଏମର୍ଜେନ୍ସି, 360ରେ ଷ୍ଟେଟ୍ ଏମର୍ଜେନ୍ସି, ଆଉ 356ରେ ଷ୍ଟେଟ୍, 360ରେ ଫାଇନାନ୍ସିଆଲ୍ ଏମର୍ଜେନ୍ସି, ଠିକ୍ ଅଛି। ତ ମନେ ରଖନ୍ତୁ, କ୍ୱେଶ୍ଚନରେ ପଚାରିଛି ଏମର୍ଜେନ୍ସି ପ୍ରୋଭିଜନ୍ କେଉଁ ଆର୍ଟିକଲରେ ରହିଛି ନା 352ରୁ 60 ହେଇଯିବ। 52, 56, 60 ତିନୋଟି ଏମର୍ଜେନ୍ସି ରହିଛି। 52ରେ ନ୍ୟାସନାଲ୍ ଏମର୍ଜେନ୍ସି, 56ରେ ଷ୍ଟେଟ୍ ଏମର୍ଜେନ୍ସି, 60ରେ ଫାଇନାନ୍ସିଆଲ୍ ଏମର୍ଜେନ୍ସି। ତ ଏମାନଙ୍କ ମଧ୍ୟରେ 4 ଲେଖାଏଁ ଡିଫରେନ୍ସ ରହିଛି, ମନେ ରଖିବା ପାଇଁ ଇଜି ହେବ, ଠିକ୍ ଅଛି। ତାପରେ କ'ଣ ରହିଛି? Anemometer is an instrument for measuring. Anemometer ଦ୍ୱାରା କ'ଣ ମେଜର କରାଯାଇଥାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Wind speed. ୱିଣ୍ଡର ସ୍ପିଡ୍ ଆନିମୋମିଟର ଦ୍ୱାରା ମେଜର କରାଯାଇଥାଏ। ତାପରେ କ'ଣ ରହିଛି? The confluence of the rivers Alaknanda and Bhagirathi is known as. Alaknanda ଏବଂ ଭାଗୀରଥୀ ନଦୀ କେଉଁଠାରେ ମିଶୁଛନ୍ତି? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଦେବପ୍ରୟାଗ। ମନେ ରଖନ୍ତୁ, ଅଳକାନନ୍ଦା ଏବଂ ଭାଗୀରଥୀ ନଦୀ ଦେବପ୍ରୟାଗଠାରେ ମିଶୁଛନ୍ତି। ତାପରେ କ'ଣ ରହିଛି? What does the abbreviation NABARD stand for? ନାବାର୍ଡ଼ର full form ପଚାରିଛି। କେତେ ଜଣ ଜାଣିଛନ୍ତି ଦେଖିବା। ଆନ୍ସର୍ କ'ଣ ହେଇଯିବ? National Bank for Agriculture and Rural Development. National Bank of Allahabad ନୁହେଁ, ଆସାମ ବି ନୁହଁ, ନ୍ୟାସନାଲ୍ ବ୍ୟୁରୋ ବି କିଛି ଆସିବନି। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. ତାପରେ କ'ଣ ରହିଛି? The colour of light is determined by its. ଲାଇଟ୍ର କଲର୍ କାହା ଦ୍ୱାରା ଡିଟରମାଇନ୍ ହେଇଥାଏ ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ୱେଭଲେନ୍ଥ ଦ୍ୱାରା। ଲାଇଟ୍ର କଲର୍ ତାର ୱେଭଲେନ୍ଥ ଦ୍ୱାରା ଡିଟରମାଇନ୍ ହେଇଥାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ କ'ଣ ରହିଛି? Which is the largest bone in human body? ତ ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼ର ନାମ କ'ଣ ପଚାରିଛି, ଲାର୍ଜେଷ୍ଟ ବୋନ୍ ପଚାରିଛି। Most important question. Answer is femur. ଠିକ୍ ଅଛି, ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ବୋନ୍ ହେଉଛି ଫିମର। ତାପରେ କ'ଣ ରହିଛି? Who founded independent state of Bengal?
ତ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଅଫ୍ ବେଙ୍ଗଲ କିଏ ପ୍ରତିଷ୍ଠା କରିଥିଲେ ପଚାରିଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମୁର୍ଶିଦ କୁଲି ଖାନ। ଓକେ, ତାପରେ କ'ଣ ରହିଛି? Buddha was born at, ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା? ସମସ୍ତେ ଜାଣିଛନ୍ତି ଲୁମ୍ବିନୀ, ନେପାଳରେ। କେବେ ହେଇଥିଲା ଯଦି ପଚାରେ ଆନ୍ସର୍ କ'ଣ ହେଇଯିବ? 563 ବିସିରେ, 563 ବିସିରେ। ଓକେ, ବୁଦ୍ଧଙ୍କର ଜନ୍ମ ହୋଇଥିଲା ଲୁମ୍ବିନୀ, ନେପାଳରେ 563 ବିସିରେ। ତାପରେ କ'ଣ ରହିଛି? Which of the following movements was started in the year 1930 by Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା 1930 ମସିହାରେ କେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ। ଠିକ୍ ଅଛି। ତାପରେ କ'ଣ ରହିଛି? Musi river is a tributary of which of the following rivers? ମୁସି ନଦୀଟା କେଉଁ ନଦୀର ଉପନଦୀ ପଚାରିଛି। ଟ୍ରିବ୍ୟୁଟାରୀର ଓଡ଼ିଆ ହେଉଛି ଉପନଦୀ। ଆନ୍ସର୍ ହେଇଯିବ କ୍ରିଷ୍ଣା। ଠିକ୍ ଅଛି, ମୁସି ରିଭରଟା କ୍ରିଷ୍ଣା ରିଭରର ଉପନଦୀ। ତ ଆକ୍ଚୁଆଲି ମୋର ଗଳା ଟିକେ ପ୍ରୋବ୍ଲେମ୍ ରହିଛି, ଆପଣମାନେ ଟିକେ କୋଅପରେଟ୍ କରିବେ। ଏବେ ଥଣ୍ଡା ଦିନ ଚାଲିଛି ନା, ତ ଗଳା ଟିକେ ପ୍ରୋବ୍ଲେମ୍ ରହିବ। ତାପରେ କ'ଣ ରହିଛି? Who was the court poet of Samudragupta? ସମୁଦ୍ରଗୁପ୍ତଙ୍କର court poet କିଏ ଥିଲେ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ହରିସେନା। ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ ହରିସେନା। ମନେ ରଖନ୍ତୁ, ସମୁଦ୍ରଗୁପ୍ତକୁ ଇଣ୍ଡିଆର ନେପୋଲିୟନ ମଧ୍ୟ କୁହାଯାଏ। ତାପରେ କ'ଣ ରହିଛି? What was the official language of the Delhi Sultanate? Delhi ସୁଲତାନେଟ୍ରେ official language କ'ଣ ଥିଲା? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ପର୍ସିଆନ୍। ତ ଦିଲ୍ଲୀ ସୁଲତାନେଟ୍ରେ ଅଫିସିଆଲ ଲାଙ୍ଗୁଏଜ୍ ଥିଲା ପର୍ସିଆନ୍। ତାପରେ କ'ଣ ରହିଛି? Acid rain is caused due to air pollution by, ତ କାହାର ପଲ୍ୟୁସନ୍ ଦ୍ୱାରା ଏସିଡ୍ ରେନ୍ ବା ଅମ୍ଳ ବର୍ଷା ହେଇଥାଏ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? Nitrous oxide and sulphur dioxide. ତ ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ର ପଲ୍ୟୁସନ୍ ଦ୍ୱାରା ଏସିଡ୍ ରେନ୍ ବା ଅମ୍ଳ ବର୍ଷା ହେଇଥାଏ। ତାପରେ କ'ଣ ରହିଛି? Which of the following is secreted by the liver? Liver ଦ୍ୱାରା କ'ଣ ସିକ୍ରେଟ୍ ହେଇଥାଏ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ବାଇଲ୍। ଲିଭର ଦ୍ୱାରା ବାଇଲ୍ ସିକ୍ରେଟ୍ ହେଇଥାଏ। ତାପରେ କ'ଣ ରହିଛି? The study of mountains is known as, study of ମାଉଣ୍ଟେନ୍ସକୁ କ'ଣ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ ନା ଅରୋଲୋଜି। ଷ୍ଟଡି ଅଫ୍ ମାଉଣ୍ଟେନ୍ସକୁ ଅରୋଲୋଜି କୁହାଯାଏ। ତାପରେ ରହିଛି the Andaman is separated from Nicobar by which water body? ତ କେଉଁ ୱାଟର ବଡି ଦ୍ୱାରା ନିକୋବର ଠାରୁ ଆଣ୍ଡାମାନ ସେପାରେଟ୍ ହେଇଛି? ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ 10 degree channel. 10 degree channel ଦ୍ୱାରା ନିକୋବର ଠାରୁ ଆଣ୍ଡାମାନ ସେପାରେଟ୍ ହେଇଛି। ତାପରେ 26 ନମ୍ବର କ'ଣ ରହିଛି? Ibn Battuta visited India during the rule of, ତ କାହାର ଶାସନକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୁହମ୍ମଦ ବିନ୍ ତୁଗଲକ। ତ ମୁହମ୍ମଦ ବିନ୍ ତୁଗଲକଙ୍କର ଶାସନକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି who among the given is known as the Napoleon of India? ତ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତକୁ। ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। 27 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି a group of interconnected islands is known as, ତ ଗ୍ରୁପ୍ ଅଫ୍ ଇଣ୍ଟର କନେକ୍ଟେଡ୍ ଆଇଲ୍ୟାଣ୍ଡସକୁ କ'ଣ କୁହାଯାଏ? ଦ୍ୱୀପପୁଞ୍ଜ କୁହାଯାଏ, ଆର୍ଚିପେଲାଗୋ। ଆର୍ଚିପେଲାଗୋର ଓଡ଼ିଆ ହେଉଛି ଦ୍ୱୀପପୁଞ୍ଜ। ଠିକ୍ ଅଛି। ତାପରେ କ'ଣ ରହିଛି? Who appoints governor of the state in India? ତ ଇଣ୍ଡିଆରେ ଷ୍ଟେଟ୍ରେ ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? 29 ନମ୍ବର ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଗଭର୍ଣ୍ଣରଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ତାପରେ କ'ଣ ରହିଛି? Palk Strait is located between, Palk Strait କାହା କାହା ମଧ୍ୟରେ ଅବସ୍ଥିତ? ତ 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ରହିଛି ପଲ୍କ ଷ୍ଟ୍ରେଟ୍। ତାପରେ କ'ଣ ରହିଛି? Which of the following disease is caused by bacteria? Bacteria ଦ୍ୱାରା କେଉଁ ରୋଗ ହେଇଥାଏ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? Tuberculosis. Common cold, AIDS, dengue fever ଏ ତିନୋଟି ଭାଇରସ୍ ଦ୍ୱାରା ହେଇଥାଏ, କିନ୍ତୁ ଟ୍ୟୁବରକୁଲୋସିସ୍ଟା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ତାପରେ କ'ଣ ରହିଛି? The first women president of the Indian National Congress was, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।